ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ହୁଏତ କେତେ ଗୁଡ଼ିଏ ଟିପ୍ସ ମିସ୍ ଆପଣ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ, ଆପଣ ଯେଉଁ ଦାନ କରନ୍ତି ଲାଇଫ୍ରେ, ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ଆପଣ ବହୁତ ଦାନ ପୁଣ୍ୟ କରନ୍ତି, କିନ୍ତୁ ଭୁଲରେ ବି ଏମିତି ଜିନିଷ ଦାନ କରନ୍ତୁ ନାହିଁ ଯେଉଁଦ୍ୱାରା କି ଆପଣଙ୍କର କ୍ଷତି ହେବ। ମନେ ରଖନ୍ତୁ, ଜିନିଷକୁ ଦାନ କରିବା ପାଇଁ ସବୁଠୁ ବଡ଼ ପୁଣ୍ୟ ବୋଲି ବୋଲାଯାଏ। ଯେମିତି ଜାଣିଛନ୍ତି, ଦାନ କଲେ ବହୁତ ପୁଣ୍ୟ ମିଳେ, କିନ୍ତୁ ଆପଣ ଯେଉଁ ଜିନିଷ ଗୁଡ଼ିକ ଦାନ କରୁଛନ୍ତି ସେ ପୁଣ୍ୟ ବଦଳରେ ପାପ ଆପଣଙ୍କର ହେଉନାହିଁ ତ? ଶାସ୍ତ୍ର ଅନୁସାରେ ବସ୍ତୁ ଦାନ କରିବା ଦ୍ୱାରା ମଣିଷକୁ ସମସ୍ତ ସମସ୍ୟାର ମୁକ୍ତି ମିଳିଥାଏ ଓ ଜୀବନର ସମସ୍ତ କଷ୍ଟ ବି ଦୂର ହୋଇଯାଏ। କିନ୍ତୁ ଶାସ୍ତ୍ରରେ କିଛି ଜିନିଷ ଦାନ କରିବାକୁ ବର୍ଜିତ ବୋଲି କୁହାଯାଇଛି ଏବଂ ଏହି ସମସ୍ତ ଜିନିଷକୁ ଦାନ କରିବା ଆରମ୍ଭ କରିଦେବେ, ତେବେ ମନୁଷ୍ୟର ଖରାପ ସମୟ ବି ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଭୁଲରେ ଆପଣ ତଳେ ଯାଇଥିବା କିଛି ଜିନିଷକୁ ଆପଣ ମନେ ରଖନ୍ତୁ। ଯେମିତି ମୁଁ କେତେ ଗୁଡ଼ିଏ ଟିପ୍ସ କହୁଛି, ସେ ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ, ନିଶ୍ଚିତ ଦେଖିବେ ଆପଣ ଯଦି ଭାବୁଥିବେ ଦାନ କରୁଥିବେ, ସତରେ ଠିକ୍ ସେ ଦାନ କରୁଛନ୍ତି, ଭୁଲ ନା ଠିକ୍ ହେଉଛି, ସେଟାକୁ ଆପଣ କାଲକୁଲେସନ୍ କରିକି ସେଇ ଅନୁସାରେ ଦାନ କରନ୍ତୁ। ଶାସ୍ତ୍ର ଅନୁସାରେ ଆପଣ ମନେ ରଖନ୍ତୁ, ଅଇଁଠା କିମ୍ବା ବାସି ଖାଦ୍ୟର ଦାନ କେବେ ବି ଭୁଲରେ କରନ୍ତୁ ନାହିଁ। ଖାଦ୍ୟ ଦାନ ସବୁଠୁ ବଡ଼ ଦାନ ବୋଲି କୁହାଯାଏ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଖୋଲିଯାଏ। କିନ୍ତୁ ଭୁଲରେ ବି କାହାରି ଅଇଁଠା କିମ୍ବା ବାସି ଖାଦ୍ୟ, ପାଣି ଦାନ କରିବେ ନାହିଁ କେବେ ବି। ଭୁଲରେ ମନେ ରଖନ୍ତୁ, କାହାରି ବାସି ଖାଦ୍ୟ କିମ୍ବା ଯେଉଁଟା ଖରାପ ହେଇଥିବା ଖାଦ୍ୟ କେବେ ବି ଦାନ କରନ୍ତୁ ନାହିଁ। ଝାଡ଼ୁ ମାତା ଲକ୍ଷ୍ମୀଙ୍କର ସହ ଯୋଡ଼ା ଯାଇଥାଏ ଓ ଝାଡ଼ୁ ଦାନ କରିବା ବର୍ଜିତ କୁହାଯାଇଛି। ଝାଡ଼ୁ ଯଦି ଦାନ କରିବେ, ତାହେଲେ କୌଣସି ବ୍ୟକ୍ତି ଝାଡ଼ୁ ଦାନ କରିଥାଏ, ତେବେ ତାକୁ ଧନର ହାନି ହୋଇଥାଏ। ତାହେଲେ ମନେ ରଖନ୍ତୁ, ଝାଡ଼ୁ ଭୁଲରେ ବି କେବେ ବି ଦାନ କରିବେ ନାହିଁ। ଯଦି ଆପଣ ଦାନ କରିବେ, ଆପଣଙ୍କର ଧନ ହାନି ହେବ ଏବଂ ସେଥିପାଇଁ ଆପଣ କେବେ ବି କାହାକୁ ନିଜର ଝାଡ଼ୁ ଦାନ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ହେବ। ତେଲ ଦାନ ଗ୍ରହ ଶାନ୍ତି ହୋଇଯାଏ। ସେଥିପାଇଁ କୁହାଯାଏ କି ଯେତେବେଳେ ବି ଆପଣ ଗ୍ରହ ଉପରେ ଖରାପ ପ୍ରଭାବ ପଡ଼ିବାକୁ ଲାଗିବ, ତେବେ ଆପଣ ସୋରିଷ ତେଲ ଦାନ କରନ୍ତୁ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ରଖିଥିବେ କି ବ୍ୟବହାର କରାଯାଇଥିବା ତେଲକୁ କେବେ ବି ଦାନ କରିବେ ନାହିଁ। ଏମିତି କୁହାଯାଏ କି ଏଭଳି କରିବା ଦ୍ୱାରା ଶନିଙ୍କର ପ୍ରକୋପ ଆପଣ କମ୍ ଜାଗାରେ ବଢ଼ି ଯାଇଥାଏ। ମନେ ରଖନ୍ତୁ, ଯଦି ଆପଣ ତେଲ, ଆପଣ ଶନି ଗ୍ରହ ଖରାପ ଥାଏ, ଯଦି ତେଲ ଦାନ କରୁଛନ୍ତି, ତାହେଲେ ମାର୍କେଟରୁ ନୂଆ କିଣିକି ଦିଅନ୍ତୁ। ଘରେ ଥିବା ତେଲ, ଅଇଁଠା କିମ୍ବା କୌଣସି ଛୁଆଁ ତେଲ କେବେ ବି ଦାନ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଶନିଙ୍କର ପ୍ରକୋପ ଆପଣ ଉପରେ ପଡ଼ିବ। ଧାରୁଆ ଜିନିଷ, ମନେ ରଖନ୍ତୁ, ଲାଇଫରେ କେବେ ବି ଧାରୁଆ ଜିନିଷ କାହାକୁ ଦାନ ଦିଅନ୍ତୁ ନାହିଁ। ଧାରୁଆ ଜିନିଷ ଦାନ କରିବା ଉଚିତ ନୁହେଁ। ଏମିତି କୁହାଯାଏ କି ଯଦି ଆପଣ ଧାରୁଆ କିମ୍ବା ଛୁରୀ ଦାନ ଯଦି କରୁଛନ୍ତି, ତେବେ ଘରେ ଅଶାନ୍ତି ବ୍ୟାପିଥାଏ। ସେଥିପାଇଁ ଧାରୁଆ ଜିନିଷକୁ ଦାନ କରନ୍ତୁ ନାହିଁ। ଭୁଲରେ ବି ଛୁରୀ, ଚାକୁ ଏସବୁ ଜିନିଷ କେବେ ବି ଦାନ କରିବେ ନାହିଁ। ବାସନ, ଯେମିତି ଜାଣିଛନ୍ତି, ନିଜ ଘରର ବାସନ ଦାନ ଆପଣ କେବେ ବି କରିବେ ନାହିଁ। ଶାସ୍ତ୍ର ଅନୁସାରେ ବାସନ ଦାନ କରିବା ଦ୍ୱାରା ମଣିଷର ଜୀବନର ପରିବାର ଅଭାବ ହୋଇଥାଏ। ଆପଣ ଯେମିତି ଜାଣିଛନ୍ତି, ଯଦି ବାସନ, ନିଜ ଘରର ବାସନ କାହାକୁ ଦାନ କରିବେ, ଆପଣଙ୍କ ପରିବାରର ଅଭାବ ଲାଗି ରହିଥାଏ, ତା ସହିତ ଜୀବନର ବି ଆପଣଙ୍କର ଦୁଃଖ ବି ଆସିଥାଏ। ସେଥିପାଇଁ ଭୁଲରେ କେବେ ବି ଆପଣ ନିଜ ବାସନ କାହାକୁ ଦାନ କରିବେ ନାହିଁ। ପିନ୍ଧିଥିବା କପଡ଼ା, ହିନ୍ଦୁ ଧର୍ମ ଅନୁସାରେ ଦାନ କରିବା ଭଲ ବୋଲି କୁହାଯାଇଛି, କିନ୍ତୁ ଆପଣ କେବେ ବି ପୁରୁଣା କପଡ଼ା ଦାନ କୌଣସି ପଣ୍ଡିତକୁ କରିବେ ନାହିଁ। ଶାସ୍ତ୍ର ଅନୁସାରେ ପଣ୍ଡିତକୁ ସବୁବେଳେ ନୂଆ ବସ୍ତ୍ର ଦାନ କରିବା ଉଚିତ। ଯଦି ଆପଣ ପଣ୍ଡିତକୁ ପୁରୁଣା କପଡ଼ା ଦାନ କରୁଛନ୍ତି, ତେବେ ଆପଣ ଉପରେ ପାପ ଚଢ଼ିଥାଏ। ସେଥିପାଇଁ ଆପଣ କେବେ ବି ବ୍ୟବହାର କରୁଥିବା ବସ୍ତ୍ରକୁ ଦାନ କରିବେ ନାହିଁ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଦାନ ପୁଣ୍ୟ କେବେ କାହାକୁ କରୁଛନ୍ତି, ସେ ପଣ୍ଡିତ ହୁଅନ୍ତୁ ବା ଯେକୌଣସି ଗରିବ ଲୋକକୁ, ସବୁବେଳେ ନୂଆ ବସ୍ତ୍ର କିଣିକରି ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ପାପ କଟିବ ଏବଂ ପୁଣ୍ୟ ଆପଣଙ୍କୁ ଲାଭ ମିଳିବ। ଏବଂ ଯେମିତି ଦୀପାବଳି ବହୁତ କମ୍ ଦିନ ରହିଲା, ସେଥିପାଇଁ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି କିଛି ପୁଣ୍ୟ କାମ କରିବା ପାଇଁ, ତାହେଲେ ଦୀପାବଳିର ଆପଣଙ୍କର ଇନକମ୍ ଟଙ୍କା, ଆପଣ ଇନକମ୍ କରୁଥିବା ଟଙ୍କାରୁ କିଛି କପଡ଼ା ହେଉ, କିଛି ଗିଫ୍ଟ ହେଉ, କିଛି ଖାଇବା ଜିନିଷ ହେଉ, ଗରିବମାନଙ୍କୁ ଦାନ କରନ୍ତୁ। ଦୀପାବଳି ଆପଣଙ୍କର ଚାନ୍ଦ ଲାଗିବା ସହିତ ଆପଣଙ୍କର ଜୀବନର ଯେଉଁ ଧନ ସମସ୍ୟା ଆସୁଛି, ମାତା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଦୀପାବଳିରେ ଆପଣଙ୍କ ଉପରେ ପଡ଼ିବ ଏବଂ ନିଶ୍ଚିତ ଆପଣ ସୁଖରେ ରହିବେ। ତା ସହିତ ଆପଣଙ୍କ ପରିବାରରେ ଧନ ଜୀବନ ସବୁ ବଢ଼ିବ, ସୁଖ ସମ୍ମାନ ଲାଭ କରିବେ, ହସ ଖୁସିରେ ରହିବେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଯଦି ଆପଣ ଏଇ କର୍ମ ଗୁଡ଼ିକ କରୁଥିବେ। ଏବଂ ଦୀପାବଳି ଯେଉଁ ଆସୁଛି, ନିଶ୍ଚିତ ଆପଣ ଦାନ ପୁଣ୍ୟ କରନ୍ତୁ। ନିଜ ସକ୍ଷମ ଅନୁସାରେ ନିଜ ଟଙ୍କା ଯେତିକି ପାରିବେ ସେତିକି ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଲାଇଫ୍ ଆପଣ ସକ୍ସେସ୍ ହେବେ ଏବଂ ଉନ୍ନତି ଆପଣଙ୍କୁ କେହି ରଖିପାରିବେ ନାହିଁ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଦେଖିପାରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।